ବଲାଙ୍ଗିରରେ ପୁଣି ସେକ୍ସ ରାକେଟ୍ ଠାବ ହୋଇଛି। ବଲାଙ୍ଗୀର ଲାଲଟିକର ଗୋପବନ୍ଧୁ ନଗରରେ ଦୀର୍ଘ ଦିନରୁ ଚାଲୁଥିବା ଏକ ସେକ୍ସ ରେକେଟର ପର୍ଦାଫାଶ କରିଛନ୍ତି ପଡ଼ାବାସୀ। ଗୋପବନ୍ଧୁ ନଗର ପଡ଼ାର ବୁଇ ସାହୁ ନାମକ ଜଣେ 55 ବର୍ଷୀୟା ମହିଳା ସେକ୍ସ ରାକେଟ ଚଳାଉଥିବା ନେଇ ପଡ଼ାବାସୀ ଅଭିଯୋଗ କରି ଆସୁଥିଲେ। କିନ୍ତୁ କେହି ଏକଥାକୁ କର୍ଣ୍ଣପାତ କରୁନଥିବାରୁ ପଡ଼ାର ଶତାଧିକ ମହିଳା ଏବଂ ପୁରୁଷ ମିଶି ସମ୍ପୃକ୍ତ ମହିଳାଙ୍କୁ ଏଭଳି ଅନୈତିକ କାମ ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସମ୍ପୃକ୍ତ ମହିଳା ଜଣକ ଏଥିରୁ କ୍ଷାନ୍ତ ହେବା ବଦଳରେ ପଡ଼ାବାସୀଙ୍କୁ ଗାଳି ଗୁଲଜ କରିଥିଲେ। ଏଥିରେ ପଡ଼ାବାସୀ ସେକ୍ସ ରାକେଟ ଚଳାଉଥିବା ମହିଳାଙ୍କୁ କାବୁ କରି ଘର ଭିତରେ ପଶି ଗୋଟିଏ ଯୁବକକୁ ଧରିଥିଲେ। ଉକ୍ତ ଯୁବକର ନାଁ ସଂଜୀବ ପ୍ରଧାନ, ତା ଘର ପୁଇଁତଲା ଥାନା ଚାରବାହାଲି। ସେହିପରି ଘର ଭିତରେ ଥିବା ଦୁଇ ଯୁବତୀ ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ହୋଇଥିଲେ। ପରେ ଗୋଟିଏ ଯୁବକ ସହ ସେକ୍ସ ରାକେଟ ଚଳାଉଥିବା ସମ୍ପୃକ୍ତ ମହିଳାଙ୍କୁ ଟାଉନ ଥାନା ପୋଲିସରେ ଜିମା ଦେଇଛନ୍ତି ପଡ଼ାବାସୀ।
ସୁଜାତା ପଟେଲ, ଗୋପବନ୍ଧୁ ନଗର, ଲାଲଟିକରା।
ଆଜି ଯେନ୍ ଆପଣ ଥାନା କେ ଆଇଛନ୍, କାଣା ମ୍ୟାଟର କାଣା?
ବୁଇ ନାମକ ଗୋଟେ ଲେଡ଼ିସ୍
ବୁଇ ସାହୁ ଗୋଟେ ଖରାପ କାମ କରୁଛି।
ଖରାପ କାମ କରୁଥିଲା। ଲେଡ଼ିସ୍ ମାନଙ୍କୁ ଆନିକିରି, ଜେଣ୍ଟସ୍ ମାନଙ୍କୁ ଆନିକିରି ସେ ଜାଗାରେ ସମସ୍ତେ ବାର ବାର ମନା କଲା ପରେ ବି ନି ମାନୁଥାଇ। ତାପରେ ଆଜିରେ ତାହାକେ ସମସ୍ତେ ମିଶିକିରି ଧରିଛନ୍। ଆଜ୍ଞା ମାନକେ ଫୋନ୍ କଲେ ପୋଲିସ ବାଲେକୁ, ତାପରେ ଯାଇକିନା ତାହାକେ ଧରିକିରି ଆଣିଛନ୍। ଆଉ ଆମେ ତାହାକୁ ଚାହୁଁଛୁ ଯେ ପଡ଼ାରେ ରଖିନି ଦଉଁ। ଆଜ୍ଞା ମାନେ ଏଇଟା ତାହାକେ ଦଣ୍ଡ ଦଉଁ।
ଆଜି କେନ୍ତାକି ଧରଲ ତାଙ୍କୁ?
ଆଜି ପଡ଼ା
ଯାଇଥିଲେ, ସମସ୍ତେ ମିଶିକିରି ଦେଖିଲେ। ଦେଖିଲା ପରେ ତାହାକେ ତାଲା ଦେଇକି ରଖିକିରି ପୋଲିସକୁ ଫୋନ୍ କରାହେଲା।
ଇଟାର ଆଗରୁ ଆପଣ ପୋଲିସ ଅଭିଯୋଗ କରିଥିଲେ ଏ ବିଷୟରେ?
ହଁ, କରାହେଇଛି, ଆଗରୁ କରାହେଇଛି।
ବୋଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଏଟା କେତେ ଦିନ ହେଲା କାମ ଚାଲିଥିଲା?
ହଁ, ହେଇଗଲାନ 4-5 ବର୍ଷ ଆଗରୁ କରୁଥିଲା। ତାପରେ ଆମେ ଯେତେବେଳେ ସମସ୍ତେ ସୋର ପାଇଲୁ, ଥରେ ଥରେ କରି କୁହା ହେଲା, ଆଉ ଦୁଇ ତିନି ଥର ପଡ଼ାରେ ମନା କଲେ, ଫେର ବି ନି ମାନୁଥାଇ।
ଆଙ୍କେ ବି ପାଖରେ ଥିଲେ ଯେ କହିଲେ, ଆଙ୍କୁ ବି ହୁଡ଼ା କଥା କରୁଥିଲେ।
ହଁ, ସେଟା କାଣା, ସେ କାହିଁଲା ହୁଡ଼ା କଥା କହୁଥିଲେ ତମେ?
ମନା କଲେ କହିଲେ, ମନା କଲେ ହୁଡ଼ା କଥା କରୁଥିଲେ।
ତ ଏବେ କାଣା ଚାହୁଁଛ ତମେ?
ତାକେ ଦଣ୍ଡ ମିଳୁ। ସେ ଖରାପ କାମ କରବାରୁ ତାକେ ଦଣ୍ଡ ମିଳୁ।
ଭୀମ ଧରୁଆ, ଗୋପବନ୍ଧୁ ନଗର, ଲାଲଟିକରା, ବଲାଙ୍ଗୀର। ଘଟଣା ହେଉଛି ଆଜ୍ଞା, ସେ ବହୁତ ଦିନରୁ ତାର ଇଏ 4-5 ବର୍ଷ ହେଲାନ ତାର ସେ ବେଶ୍ୟାଳୟ ସେ ଖୋଲିକରି ନିଜେ ଏ ଧନ୍ଦା ବାହାର ସାଇଡ଼ରୁ ପିଲାମାନଙ୍କୁ ବି ଆଣେ, ଆଉ ସେ ନିଜେ ବି ସେ ଏ ଧନ୍ଦାରେ ଲିପ୍ତ ଥିଲା। ଆମେ ଟାଉନ୍ ଥାନାକେ ଆଗରୁ ବି ଜଣେଇଥିଲୁ 2-3 ମାସ ହେଲାନ, କିନ୍ତୁ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନଥାଏ। ଖାଲି ସେମାନେ କହିଲେ ଯେ ତୁମେ ଦେଖିଲେ କହିବ ଆମକୁ, ଆମେ ଯିମୁ ବୋଇଲେ। ତାପରେ ଆମେ ପଡ଼ା ବୋଲେ ସେଟା ସେ ସୁଯୋଗଟା ଖୋଜୁଥିଲୁ, ଆଜି ସେ ସୁଯୋଗଟା ମିଳିଗଲା ଆମକୁ।
ଆଜି କେନ୍ତା ଧରଲେ?
ଆଜି ମାନେ ଯେତେବେଳେ ଭିତରକେ ଯାଇଥିଲେ, ତାଙ୍କ ଅସଂଯତ ଅବସ୍ଥାରେ ଧରା ହେଲା ଆଜ୍ଞା।
ବୋଲେ ସେ ଆସାମୀ ନାଁ କାଣା, ଯେ କାମ କରୁଥିଲେ, ଯେ ଧନ୍ଦା ଚଲଉଥିଲେ, ତାଙ୍କ ନାଁ କାଣା?
ତାଙ୍କର ନାଁ ବୁଇ ସାହୁ।
ବୁଇ ସାହୁ। ସେ ଲୋକାଲ ଲୋକ ଲେଡ଼ିଜ୍ ମାନଙ୍କୁ କିଛି ଏଣ୍ଟରଟେନ୍ କରିକି
ହଁ, ସେ ଲୋକାଲ ଲୋକମାନଙ୍କୁ ବି ଏଇଟା କରେ, ଆଉ ବାହାର ସାଇଡ଼ରୁ ବି ସେ ଆଣେ ଆଜ୍ଞା।
ବୋଲେ କେତେ ବର୍ଷ ଧରି କାମ ଚାଲିଥିଲା?
ଏଇଟା 4-5 ବର୍ଷ ହେଇଗଲା ସେ।
ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗତ କିଛି ଦିନ ହେବ ବଲାଙ୍ଗୀରରେ ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେକ୍ସ କାରବାର ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବଲାଙ୍ଗୀରରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।